ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ କାନ ଯନ୍ତ୍ରଣାର ଘରୋଇ ଉପଚାର ବିଷୟରେ। ସ୍ପେଶିଆଲି ଶୀତ ଦିନରେ ଯଦି ଆପଣମାନେ କାନ ଯନ୍ତ୍ରଣାରେ ଆକ୍ରାନ୍ତ ହୁଅନ୍ତି, ଆପଣମାନେ କାନ ଯନ୍ତ୍ରଣାରେ ଆକ୍ରାନ୍ତ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ଫ୍ୟାମିଲିର ଯଦି କେହି ଛୋଟ ଛୋଟ ପିଲାମାନେ ବି କାନ ଯନ୍ତ୍ରଣାରେ ଆକ୍ରାନ୍ତ ହୁଅନ୍ତି, ତ ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ। କାହିଁକିନା ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କେବଳ ହିଁ କେବଳ ଗୋଟିଏ ଘରୋଇ ଉପଚାର କହିବି। ସେ ଘରୋଇ ଉପଚାର କରି ଆପଣମାନେ ଆପଣମାନଙ୍କର କାନ ଯନ୍ତ୍ରଣା ବା ଆପଣମାନଙ୍କ ପିଲାମାନଙ୍କର କାନ ଯନ୍ତ୍ରଣାକୁ ବହୁତ ଶୀଘ୍ର ଆପଣ ଠିକ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ଆପଣମାନଙ୍କ କାନ ପାଚୁଥାଏ ଆଉ କାନ ପାଚିଲା ପରେ ଯଦି ଆପଣଙ୍କ କାନ ଯନ୍ତ୍ରଣା ହେଉଥାଏ, ତ ସେ ପାଇଁ ଏ ଟିପ୍ସ କାମ ଦେବନି। କାନ ପାଚିଲା ପରେ ଯେଉଁ ଯନ୍ତ୍ରଣା ହୁଏ, ତ ସେ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ନହେଲେ ଏ ଯେଉଁ I button ଦେଖାଯାଉଛି, ଏଠି କ୍ଲିକ୍ କରି ମଧ୍ୟ ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, କେବଳ ହିଁ କେବଳ କାନ ପାଚିଲେ ଯେଉଁ ଯନ୍ତ୍ରଣା ହୁଏ, ସେ ଯନ୍ତ୍ରଣାକୁ ଏ ଟିପ୍ସ ଦ୍ୱାରା ଠିକ୍ କରିପାରିବେନି। ବାକି ସମସ୍ତ କାନ ଯନ୍ତ୍ରଣାକୁ ଆପଣମାନେ ଏ ଟିପ୍ସ ଦ୍ୱାରା ଠିକ୍ କରିପାରିବେ। କାନ ଯନ୍ତ୍ରଣାର ଟିପ୍ସ ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖି, ସ୍ପେଶିଆଲି ଏ ଶୀତ ଦିନରେ ଆପଣମାନଙ୍କୁ ଯେଉଁ କାନ ଯନ୍ତ୍ରଣା ହେବାର କାରଣ, ଆପଣମାନେ ଯଦି ଅତ୍ୟଧିକ ଥଣ୍ଡା ଜିନିଷ ଖାଆନ୍ତି ବା ଆପଣମାନେ ଯଦି ଅତ୍ୟଧିକ ଦହି, କଦଳୀ, କାକୁଡ଼ି ଖାଆନ୍ତି, ତା ଛଡ଼ା ଫ୍ରିଜରେ ରହୁଥିବା ଖାଦ୍ୟ ପଦାର୍ଥ ଯଦି ଆପଣମାନେ ଖାଆନ୍ତି, ତ ତାହେଲେ ଆପଣମାନଙ୍କ କାନ ଯନ୍ତ୍ରଣା ହେବାର ବହୁତ ସମ୍ଭାବନା ଥାଏ। ତା ଛଡ଼ା ଆପଣମାନେ ଶୀତ ଦିନରେ ଶୀତଦିନିଆ ପୋଷାକ ପତ୍ର ନ ପିନ୍ଧି ଯଦି ଆପଣମାନେ ଏମିତି ବୁଲୁଥାନ୍ତି ବା ବାହାରେ କିଛି କାମ କରୁଥାନ୍ତି, ତେବେ ମଧ୍ୟ ଆପଣମାନଙ୍କୁ ଥଣ୍ଡା ହେଇଥାଏ। ତ ଆପଣମାନେ ପ୍ରଥମେ ତ କ'ଣ କରିବେ ନା, ଏ ସମସ୍ତରୁ ଦୂରେଇ ରହିବେ। ମିନ୍ସ ଏ ଶୀତ ଦିନରେ ଆପଣଙ୍କୁ ଥଣ୍ଡା ଲାଗିବା କାରଣଠୁ ଆପଣମାନେ ଦୂରେଇ ରହିବେ। ତା ଛଡ଼ା ଆପଣମାନେ ଚେଷ୍ଟା କରିବେ ଶୀତ ଦିନରେ ସଫିସିଏଣ୍ଟ ପାଣି ପିଇବା ପାଇଁ। ଆପଣମାନେ ଯେଉଁ ସବୁ ଖାଦ୍ୟ ପଦାର୍ଥ ଖାଉଛନ୍ତି, ସେ ଖାଦ୍ୟ ପଦାର୍ଥରେ ଆପଣମାନେ ଧ୍ୟାନ ଦେବେ, ଆପଣମାନଙ୍କ ଦିନଚର୍ଯ୍ୟାର ଧ୍ୟାନ ଦେବେ। କାହିଁକିନା ଦର୍ଶକ ବନ୍ଧୁ, ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖିଛି, ଆପଣମାନେ ଯଦି ଆପଣଙ୍କ ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକାକୁ ଆପଣ ଧ୍ୟାନ ନ ଦିଅନ୍ତି, ତ ଆପଣମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବେ। ଯଦି ଆପଣମାନେ ଚାହୁଁଥାନ୍ତି ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ନ ହୁଅନ୍ତୁ, ତ ତାହେଲେ ଆପଣଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟା ଉପରେ ଆପଣ ଧ୍ୟାନ ଦେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହି ରଖିବି କାନ ଯନ୍ତ୍ରଣାର ଘରୋଇ ଉପଚାର ବିଷୟରେ। ତ ଏଥିରେ ଆପଣମାନେ କ'ଣ କରିବେ? ଦେଶୀ ସୋରିଷ ତେଲ ନେବେ ଏବଂ ମେଥି ଦାନା ନେବେ। ତ ଦର୍ଶକ ବନ୍ଧୁ, ଆପଣଙ୍କ ଏରିଆରେ ଯଦି ତେଲ ବାହାର କରିବା ଯେଉଁ ଘଣା ମେସିନ୍ ଥାଏ, ଆଜିର ଡେଟ୍ରେ ବିଭିନ୍ନ ପ୍ରକାର ମେସିନ୍ ଆସିଲାଣି ସବୁ ସୋରିଷରୁ କେମିତି ଆପଣ ତେଲ ବାହାର କରିବେ। ତ ଏଇ ପ୍ରୋସେସରେ ଆପଣ ସୋରିଷ ତେଲ ବାହାର କରିବେ, ନଚେତ ଆପଣ ଯେଉଁଠି ବି ତେଲ ନିଅନ୍ତୁ, ଏଇ ପ୍ରୋସେସରେ ତେଲ ବାହାରୁଥିବା ଦରକାର। କାହିଁକିନା ଦର୍ଶକ ବନ୍ଧୁ, ଯଦି ମାର୍କେଟରେ ବିଭିନ୍ନ ପ୍ରକାର କେମିକାଲ ସୋରିଷ ତେଲ ଆଣନ୍ତି, ତ ତାହେଲେ ଆପଣଙ୍କ ପାଖରେ ଏସବୁ କାମ ଦେବନି। ତ ଆପଣ ଚେଷ୍ଟା କରିବେ ଦେଶୀ ସୋରିଷ ତେଲ ଆଣିବା ପାଇଁ। ତା ସହିତ ଆପଣ କ'ଣ କରିବେ? ମେଥି ତ ମାର୍କେଟରେ ମିଳୁଛି, ଆପଣ ମେଥି ନେଇପାରିବେ। ତ କ'ଣ କରିବେ? 2ରୁ 3 ଚାମଚ ସୋରିଷ ତେଲ ନେବେ ଏବଂ ଅଧା ଚାମଚ ମେଥି ସେଥିରେ ମିଶାଇବେ। ମିଶାଇଲା ପରେ ତାକୁ ବହୁତ ଜୋରସେ ଗରମ କରିବେ। ଦର୍ଶକ ବନ୍ଧୁ, ଲକ୍ଷ୍ୟ କରନ୍ତୁ, ଯେମିତି ଦେଖିବେ ତେଲ ଫୁଟି ଆସୁଥିବ। ଫୁଟି ଆସିଲା ପରେ ତାକୁ ବାହାର କରିବେ। ବାହାର କରି ତାକୁ ଉଷୁମ କରିବେ। ସେତିକି ଉଷୁମ କରିବେ ଯେମିତି ଆପଣ କାନରେ ପକାଇଲେ ସହିପାରିବେ। ତାପରେ କ'ଣ କରିବେ ନା, ଯେଉଁ କାନରେ ଆପଣ ଯନ୍ତ୍ରଣା ହେଉଥିବେ, 2ରୁ 3 ଡ୍ରପ୍ ସେ କାନରେ ପକାଇବେ, ଆଉ ଯେଉଁ କାନରେ ଯନ୍ତ୍ରଣା ହେଉନଥିବ, ସେଥିରେ 1ରୁ 2 ଡ୍ରପ୍ ଆପଣମାନେ ପକାଇବେ। ମିନ୍ସ ଦୁଇ କାନରେ ଆପଣମାନେ ପକାଇବା ପାଇଁ ଚେଷ୍ଟା କରିବେ। ଯେଉଁ କାନରେ ଯନ୍ତ୍ରଣା ହେଉଥିବ, ସେ କାନରେ ପକାଇଲା ପରେ ସେ କାନକୁ ଉପର ପଟକୁ ରଖିବେ। ସୋ ଦର୍ଶକ ବନ୍ଧୁ, ଯଦି ଏମିତି ଆପଣ କରନ୍ତି, 10ରୁ 15 ମିନିଟ୍ ଭିତରେ ଆପଣଙ୍କର କାନ ଯନ୍ତ୍ରଣା ଠିକ୍ ହେଇଯିବ। ଏଥିରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ରିଏକ୍ସନ୍ ନାହିଁ ଏବଂ ବହୁତ ମାତ୍ରାରେ ପଇସା ମଧ୍ୟ ଖର୍ଚ୍ଚ ନାହିଁ। ଯଦି ଆପଣମାନେ ଏ ପ୍ରୋସେସକୁ କରନ୍ତି, ତ ତାହେଲେ ବହୁତ ଶୀଘ୍ର ଆପଣମାନଙ୍କର କାନ ଯନ୍ତ୍ରଣା ଠିକ୍ ହେଇଯିବ। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ଏ ପ୍ରୋସେସକୁ ଆପଣମାନେ କରିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଆପଣମାନଙ୍କ କାନ ଯନ୍ତ୍ରଣାକୁ କେମିତି ଘରୋଇ ଉପଚାର କରି ଠିକ୍ କରିପାରିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ନମସ୍କାର, ଜୟ ହିନ୍ଦ।